ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଓ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସ୍ଥାନୀୟ ବିଧାୟକ ଦିଲ୍ଲୀପ ରାୟ। ଘୋଷଣାର 4 ବର୍ଷ ପରେ ବି ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିବାରୁ ଦିଲ୍ଲୀପ ଅସନ୍ତୋଷ ପ୍ରକାଶ କରିବା ସହିତ 3 ପୃଷ୍ଠା ସମ୍ବଳିତ ଏକ ଚିଠି ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇଛନ୍ତି। ଏଥିସହିତ ନିର୍ବାଚନ ପ୍ରଚାର ବେଳେ ଆଇଜିଏଚ୍କୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନେଇ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ମଧ୍ୟ ବିଧାୟକ ଚିଠି ମାଧ୍ୟମରେ ମନେ ପକାଇ ଦେଇଛନ୍ତି। ଏ ଦିଗରେ ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ବରଂ ଆଇଜିଏଚ୍ରୁ ଅନେକ ଡାକ୍ତର ଚାଲିଗଲେଣି ବୋଲି ସେ ଦର୍ଶାଇଛନ୍ତି। ସେହିପରି ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁର ବି କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। ରାଜ୍ୟ ସରକାର ତାଙ୍କ ପକ୍ଷରୁ ସବୁ କ୍ଲିୟରାନ୍ସ ଦେଇସାରିଛନ୍ତି। ତେବେ କେହି ଜଣେ କ୍ଷମତାଶାଳୀ ବାଧା ସୃଷ୍ଟି କରୁଥିବା ଲୋକଙ୍କ ଧାରଣା ହେଉଥିବା ଚିଠିରେ ଦର୍ଶାଇଛନ୍ତି ଦିଲ୍ଲୀପ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଓ ଅବିଶ୍ୱାସ ପ୍ରକାଶ ପାଇଲାଣି ବୋଲି ଦିଲ୍ଲୀପ ଚିଠିରେ ଉଲ୍ଲେଖ କରିଛନ୍ତି।
ମୁଁ ଆଗରୁ କହିଛି, 7 ଥର ଯାଇକି ପ୍ରାଇମ୍ ମିନିଷ୍ଟରଙ୍କୁ ଦେଖା କରିକି ଆସିଛି ବ୍ରିଜ୍ ଆଉ ଆ ଉପରେ କହିକି, କିନ୍ତୁ ଦୁଃଖର କଥା ଏପର୍ଯ୍ୟନ୍ତ କିଛି ହେଇନି। ତାପରେ କଥା କହିଲେ ଯେ ଇଏ କ୍ଲିୟରେନ୍ସ ମିଳିନାହିଁ, ଫରେଷ୍ଟ କ୍ଲିୟରେନ୍ସ ମିଳିନାହିଁ ବୋଲି। ତା ପାଇଁ ବି ଆମେ ଯାଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ ଟେକଅପ୍ କଲୁ, କିନ୍ତୁ ଫରେଷ୍ଟ କ୍ଲିୟରେନ୍ସ ସାଙ୍ଗରେ ବ୍ରିଜ୍ର କିଛି ନଥିଲା, ବ୍ରିଜ୍ଟା ଇଣ୍ଡିପେଣ୍ଡେଣ୍ଟଲି ସେ କରିପାରିଥାନ୍ତେ। ଗଡ଼କରୀଜୀଙ୍କୁ ବି ଦେଖା କରିକି ଆସିଲି। ସେ ଏବେ କହୁଛନ୍ତି ଯେ ଆମେ ଏପ୍ରିଲ ମାସ ଭିତରେ, ଏପ୍ରିଲ ଭିତରେ ଆରମ୍ଭ କରିବୁ।
ସେଟା ସବୁ ଆପଣଙ୍କର ଯେଉଁ ନିୟମ କାନୁନ ଅନୁସାରେ ଚାଲୁଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେହେତୁ ଡେରି କଲେ, ତେଣୁକରି ସେଇଟା କାମଟା ଟିକେ ଡେରି ହେଇଯାଇଛି। କିନ୍ତୁ ଏବେ ମୋତେ ଲାଗୁଛି ଏପ୍ରିଲ ମାସ ସୁଦ୍ଧା ସେ ସବୁ ଫର୍ମାଲିଟିଜ୍ କମ୍ପ୍ଲିଟ୍ ହେଇକରି କାମ ଆରମ୍ଭ ହେବ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଉରକେଲାର ପୂର୍ବତନ ବିଧାୟକ ଶାରଦା ପ୍ରସାଦ ନାୟକ।
ବାରମ୍ବାର ଇଏ କଲେ, ବିଜୁ ଜନତା ଦଳ ତା ପାଇଁ ଆନ୍ଦୋଳନ କରିଥିଲା, ଅନେକ ସଂଗଠନ ମଧ୍ୟ ଯୋଗ ଦେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କତିକି ଇରେସ୍ପେକ୍ଟିଭ ଅଫ୍ ପାର୍ଟି ଲାଇନ୍ ରାଉରକେଲାର ଅନେକ ସଂଗଠନ ଯାଇକି ଏକଥା ଜଣେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠିଟେ ଲେଖିଥିଲେ ଯେ ଆପଣ ଯଦି କରିନପାରିବ କେନ୍ଦ୍ର ସରକାର ତାହେଲେ କହୁ, ଏବଂ ତାର ଉତ୍ତର ମଧ୍ୟ ରାଜ୍ୟ ସରକାର ପାଇଲେ ନାହିଁ। ଏବଂ ବିଭିନ୍ନ ଯେଉଁ ଆଳ ଦେଖାଉଛନ୍ତି ସିଏ ହେଉଛି ବିଲକୁଲ ଆପଣଙ୍କର ଧର୍ମକୁ ଆଖିଠାର ଭଳିଆ।